କଳିଆପାଣି ଇମ୍ଫା ପକ୍ଷରୁ କୋଭିଡ ଟୀକାକରଣ କାର୍ଯ୍ୟକ୍ରମ ଜାରି। ସୁକିନ୍ଦା ବ୍ଲକ ଅଧୀନସ୍ଥ କାଳିଆପାଣି ଇମ୍ଫା ପରିଚାଳନାଧୀନ ସୁକିନ୍ଦା ଓ ମହାଗିରି ମାଇନ୍ସ କ୍ରୋମାଇଟ୍ ଏବଂ ଆପୋଲୋ ହସ୍ପିଟାଲର ମିଳିତ ସହଯୋଗରେ କୋଭିଡ-19 ଟୀକାକରଣ କାର୍ଯ୍ୟକ୍ରମରେ ଇମ୍ଫା କାଳିଆପାଣି ଅନ୍ତର୍ଗତ ମହାଗିରି କଲୋନୀ ପରିସର ବ୍ଲକ କ୍ଲବ ଘରଠାରେ ଅନୁଷ୍ଠିତ ହୋଇଥିଲା। ଏହି ଟୀକା କାର୍ଯ୍ୟକ୍ରମ ସକାଳ 10 ଘଟିକା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିବା ବେଳେ 330 ଜଣ କର୍ମଚାରୀ ଏବଂ ପରିବାର ସଦସ୍ୟମାନଙ୍କୁ ଟୀକାକରଣ କରାଯାଇଥିଲା। ଇମ୍ଫାର ବରିଷ୍ଠ ଉପସଭାପତି ତଥା ଖଣି ବ୍ୟବସାୟିକ ମୁଖ୍ୟ ସଞ୍ଜୀବ ଦାସ ଓ ସୁଧାଂଶୁ ପାଟେଲଙ୍କ ପରାମର୍ଶ କ୍ରମେ ତଥା ଇମ୍ଫା ଚିକିତ୍ସାଳୟର ମୁଖ୍ୟ ଡାକ୍ତର ଯୋଗୀ ଭାସ୍କର ପାତ୍ର, ପ୍ରଶାସନିକ ବିଭାଗ ମୁଖ୍ୟ ଅଜୟ କୁମାର ବେହୁରିଆ, ମାନବ ସମ୍ବଳ ପରିଚାଳକ ଗିରୀଶ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ ଏବଂ ମାନବ ସମ୍ବଳ ବିଭାଗ କର୍ମଚାରୀମାନେ ପଞ୍ଜୀକରଣ ଟୀକାକରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଇମ୍ଫାର ଏହି କୋଭିଡ-19 ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ କର୍ମଚାରୀ ତଥା ପରିବାର ବର୍ଗଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ପ୍ରକାଶ ପାଇଥିଲା। ଏହି ଟୀକାକରଣ କାର୍ଯ୍ୟକ୍ରମକୁ ଲୋକସମ୍ପର୍କ ବିଭାଗ ମୁଖ୍ୟ ଜଗନମୋହନ ମଲ୍ଲିକ, ଅଭୟ କୁମାର ପଣ୍ଡାୟ, ମିଲନ ରଞ୍ଜନ କର ପ୍ରମୁଖ ସହଯୋଗ କରିଥିଲେ। କୋଭିଡ-19 ନିୟମକୁ ମାନି ମିଲନ ରଞ୍ଜନ କର ସହ ସହଯୋଗ କରିଥିବାରୁ ଲୋକମାନେ ଧନ୍ୟବାଦ ଓ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।